ଆଜି ଭାରତୀୟ ଜନତା ପାର୍ଟିର 45ତମ ପ୍ରତିଷ୍ଠା ଦିବସ। ଆଜି ପବିତ୍ର ଶ୍ରୀରାମ ନବମୀ। ଶ୍ରୀରାମ ନବମୀର ଇଏ ପବିତ୍ର ଅବସର ତଥା ଆମ ଦଳର 45ତମ ପ୍ରତିଷ୍ଠା ଅବସରରେ ମୁଁ ମୋର ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲ ବିଧାନସଭାର ମାନେଶ୍ୱର ବ୍ଲକର ଧମା ମଣ୍ଡଳରେ ସାହସପୁର ଗାଁରେ ଗୋଟେ ଲୋକ ଉତ୍ସବରେ ପାଳନ କରିଥିବାରୁ ମୁଁ ଏଠିକାର ସ୍ଥାନୀୟ କର୍ମକର୍ତ୍ତା ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ଏଇଠି ଶପଥ ନେଲୁ, ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଯେମିତି ଗୋଟେ ପଣ କରିଥିଲେ ବଚନ ରକ୍ଷା ପାଇଁ, କଥା ରକ୍ଷା କରିବା ପାଇଁ, ପ୍ରାଣ ଚାଲିଯାଉ ପଛେ ବଚନ ଅନ୍ୟଥା ନ ହଉ। ଆଜି ଲୋକମାନେ ଆମକୁ ଓଡ଼ିଶାରେ ଭରସା କରିଛନ୍ତି। ଦିଲ୍ଲୀରେ ନିରନ୍ତର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେବା କରିବାର ଅବସର ମିଳୁଛି। ଓଡ଼ିଶାରେ ଆମ ଦଳ ପ୍ରତିଷ୍ଠା ହେବା ଦିନଠୁ 80 ମସିହାରେ ଭାରତୀୟ ଜନତା ପାର୍ଟିର ପଦ୍ମଚିହ୍ନ ଏଇଠି ଲଢ଼ିଥିଲା। 84 ମସିହାର 1% ଭୋଟରୁ ବଢ଼ିକି ଆଜି ଆମେ 45 ବର୍ଷ ଭିତରେ 45% ଭୋଟ ପର୍ଯ୍ୟନ୍ତ ଗଲୁ। 20ଟି ଲୋକସଭା, 78ଟି ବିଧାନସଭା ଓ 3 ଜଣ ସହଯୋଗୀ ବିଧାୟକଙ୍କ ନେତୃତ୍ୱରେ ସମର୍ଥନରେ ଆମେ ଓଡ଼ିଶାରେ ସେବା କରିବାର ଦାୟିତ୍ୱ ଆମେ ପାଇଛୁ। ଆମେ ଲୋକଙ୍କ ପାଖରେ ଆମ ପ୍ରାଣକୁ ଉତ୍ସର୍ଗୀକୃତ କରିକି, ଅଥକ ପରିଶ୍ରମ କରିକି, ପ୍ରାମାଣିକତା ସହ ଓଡ଼ିଆ ଲୋକଙ୍କର ସେବା କରିବୁ। ଓଡ଼ିଆ ଅସ୍ମିତାର ବଚନ ଆମେ ଦେଇଥିଲୁ, ଲୋକ କଲ୍ୟାଣର ବଚନ ଆମେ ଦେଇଥିଲୁ। ଆମେ ବିଗତ 10 ମାସରେ ଧାନ କିଣା ହେଉ, ସୁଭଦ୍ରା ଯୋଜନାର ଦାୟିତ୍ୱ କଥା ହେଉ, ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କର ପୋଷଣର ଦାୟିତ୍ୱ କଥା ହେଉ କିମ୍ବା ରାସ୍ତାଘାଟ, ପିଇବା ପାଣିର ବ୍ୟବସ୍ଥା କଥା ହେଉ, ଆମେ ଅଥକ ପରିଶ୍ରମ କରିକି ଏବେ ଆମେ 6000 କୋଟି ଟଙ୍କାର ଅନ୍ତ୍ୟୋଦୟ ବାସଗୃହ ବି ଦାୟିତ୍ୱ ନେଇଛୁ। ଲୋକ କଲ୍ୟାଣର ଚରମ ନିଦର୍ଶନ ଆମେ ଆରମ୍ଭ କରିଛୁ। ଆମର ଦାୟିତ୍ୱ ଆହୁରି ଅଛି। ବିନମ୍ରତା ସହ ବିନା ଥକିକି ଲୋକ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସଂକଳ୍ପ ନେଲୁ। ଅଙ୍ଗନବାଡ଼ି ଭଉଣୀମାନେ ଓଡ଼ିଶାରେ ଭଲ କାମ କରୁଛନ୍ତି, ସେମାନଙ୍କର ପରିଶ୍ରମ ଆହୁରି ସ୍ୱୀକୃତି ହେଉ, ଏଇଟା ମୋର ସମର୍ଥନ।
ୱାକଫ ନେଇକି ବିଜେଡି ବିଫାଟ, ଯିଏ ସପକ୍ଷରେ ଭୋଟ ଦେଲା ତାକୁ ବିରୋଧ କରାଯାଉଛି, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ୱାକଫ ନାଁରେ କିଛି ନିର୍ଦ୍ଦିଷ୍ଟ ଲୋକମାନେ, ବିଶେଷ କରିକି ମୁସଲିମ ମହିଳା ଆଉ ଗରିବ ଲୋକମାନଙ୍କର, ପସନ୍ଦା ପଛୁଆ ମୁସଲିମ ଭାଇ ଭଉଣୀମାନଙ୍କୁ ଶୋଷଣ କରୁଥିଲେ। ୱାକଫ ଟ୍ରଷ୍ଟ ତିଆରି କରିକି ସରକାର ପାରଦର୍ଶିତା ଆରମ୍ଭ କରିଛନ୍ତି। ଲୋକସଭା ଆଉ ରାଜ୍ୟସଭାରେ ୟାର ନୂଆ ଆଇନ ପ୍ରଣୟନ ହେଇଛି। କେବଳ ଏଠିକାର ବିଜୁ ଜନତା ଦଳ ନୁହେଁ, ଅନେକ ଦଳମାନେ ତାଙ୍କର ପରମ୍ପରାଗତ ମତକୁ ବଦଳେଇକି ୟାକୁ ଏକ ମାନବବାଦୀ ସୁଧାର ଭାବେ ଗ୍ରହଣ କରିକି ସମର୍ଥନ କରିଛନ୍ତି। ଭାରତୀୟ ଜନତା ପାର୍ଟି ୟାକୁ ବଦ୍ଧପରିକର ଅଛି। ୟାକୁ ଲାଗୁ କରିକି ବିଶେଷ କରିକି ମୁସଲମାନ ଭାଇ ଭଉଣୀମାନଙ୍କର ସେବା କରାଯିବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।